ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଚିଲି କୋବି ବନାମା। ଆଉ ଇ ଚିଲି କୋବି ବନାବାର୍ ଲାଗି ହେଲେ ବହୁତ ସହଜ ଆଉ ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ତ ଇ ଚିଲି କୋବିଟା ମୁଇଁ ରୁଟି ଲାଗି ବନେଇଛେଁ, ଟିକେ ପାନିଆ କରି ବନେଇଛେଁ, ଟିକେ ସସ୍ ଟିକେ ଭଲସେ ଦେଇକରି ଏଥିରେ ବନେଇଛେଁ। ଆଉ ଏଇଟା ଭାତ ସାଙ୍ଗେ ଖାଇଲେ ବି ବହୁତ ଭଲ ଲାଗ୍ସି। ଆଉ ଏଇଟା ବନାବାର୍ ଲାଗି ବହୁତ ସହଜ। ଆଉ ଘରର ଯେନ୍ ଯେନ୍ ଜିନିଷ୍ ଥିସି, ସେଇ ଜିନିଷ୍ରେ ହିଁ ଏଇଟା ଆମେ ବନାମା। ତ ଦେଖୁନ୍, ଏଇଟା ମୁଇଁ କୋବି ନେଇଯାଇଛେଁ, କୋବିକେ କାଟିକରି ଧୁଇ ନେଲିନ। ଆଉ ସେଥିରେ ନୁନ୍, ମିର୍ଚା ପାଉଡ଼ର ଆଉ ଏବେ ହଳଦୀ ପାଉଡ଼ର ଟିକେ ଦେଇଦେମା। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଏଥିରେ ମୁଇଁ ଟିକେ ମେତାନ ଗରମ ମସଲା ଟିକେ ଦେଇଦେଇଛେଁ। ଆଉ ସେଥି ସାଙ୍ଗେ ଏଥିରେ କର୍ଣ୍ଣଫ୍ଲୋର୍ ଦଉଛେଁ। କର୍ଣ୍ଣଫ୍ଲୋର୍ ଏଇଟା ମୁଇଁ 3 ବଡ଼ ଚାମଚ ଯେତେ ନଉଛେଁ। ଆଉ ସେଥିରେ ଟିକେ ଏଇଟା ସୋୟା ସସ୍ ଦେଇଦେଲିନ, ଦେଖୁନ୍। ଆଉ ଏଇଟା ଲେସୁନ୍ ଆଉ ଅଦାର ପେଷ୍ଟ ଦେଇଦେଲିନ ଅଧା ଚାମଚ ମେତାନ। ଆଉ ଏବେ ସବୁକେ ମିକ୍ସ କରିନେମା ଟିକେ ପାନି ଦେଇକରି। ଆଉ କୋବି ଏଇଟା ମୁଇଁ ଅଧା କେଜି ମେତାନ ନେଇଛେଁ। ଆଉ ଏବେ ଭଲସେ ଏଇଟା ଦେଖୁନ୍, ମିକ୍ସ କରିନେଲିନ। ଆଉ ତେଲକେ ଏବେ ଗୋଟେ ଜାଗାରେ ଗରମ କରିଦେଲିନ, ଗୋଟେ କଡ଼େଇରେ। ଭଲସେ ଗରମ ହେବାର କଥା ତେଲ। ଆଉ ଏନ୍ତେ କରି ଗୋଟେ ଗୋଟେ କରି ଏବେ ସବୁ କୋବିକେ ଏଥିରେ ପକେଇଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିନେବେ ଯେତେବେଲେ ଆମେ ଫ୍ରାଏ କରବାର ଥିବା କୋବି। ତ ସବୁ କୋବି ପକେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଭଲସେ ଉଲ୍ଟେଇ ନଉଛେଁ, ସବୁଆଡ଼ୁ ଯେମିତି ସିଝବା କୋବିଟା। ଆଉ ଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟରେ ଜରୁର କହିବେ। ଆଉ ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ବି କରିନେବେ ମୋର୍ ଚ୍ୟାନେଲ୍କେ। ତ ଦେଖୁନ୍, କୋବିର କଲର୍ ଭଲସେ ଆସି ସାରିଲାନ। ବିଲକୁଲ ଆମକୁ ବ୍ରାଉନ୍ କରି କରି ଏଟାକେ ରେଡ଼ି କରବାର ଅଛେ। ତ ଏବେ ସବୁ କୋବିକେ ବାହାର କରିନେମା। ବାହାର କରିସାରିଲା ପରେ ମୁଇଁ ଏଇଟା ଛୋଟ କଡ଼େଇଟେ ନେଇଗଲିନ ଆଉ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେଲିନ। ତେଲ ଭଲସେ ଗରମ ହେଇସାରିଲା ପରେ ଏଇଟା ଲେସୁନ୍ ବଡ଼ ଚାମଚ ଗୋଟେ ଆଉ ଟିକେ ମିର୍ଚାକେ ଏଇଟା କାଟି ନେଲିନ ଆଉ ପକେଇଦେଲିନ। ଟିକେ ଟାଇମ୍ ଆମେ ତେଲ ସାଙ୍ଗେ ଲେସୁନ୍ ଆଉ ମିର୍ଚାକେ ଫ୍ରାଏ କରିସାରିଲା ପରେ ଏଥିରେ ମୁଇଁ କ୍ୟାପ୍ସିକମ୍ ପକେଇ ନେଲିନ ଗୋଟେ ହାଫ୍ କପ୍ ମେତାନ। ଆଉ ଗୋଟେ ଫୁଲ୍ କପ୍ ମେତାନ ଏଥିରେ ଉଇଲ୍ କାଟିକରି ନେଇଗଲିନ, ଦେଖୁନ୍। ଆଉ ସବୁକେ ଏବେ ଭଲସେ ମିକ୍ସ କରିନେମା। ଆମକୁ ବେଶୀ ଟାଇମ୍ ତକ୍ ସବୁ ସବଜିକେ ଫ୍ରାଏ କରବାର୍ ନିନ, ଟିକେ ଟିକେ କଞ୍ଚା ଥିଲେ ଭଲ ଲାଗ୍ସି। ଆଉ ସେଥିର୍ ସାଙ୍ଗେ ଟିକେ ସିଝବା ଲାଗି ନୁନ୍ ଦେଇଦେଲିନ। ଆଉ ସେଥି ସାଙ୍ଗେ ଚାଇନିଜ୍ ସଲ୍ଟ ବି ଦେଇଦେଲିନ। ଆଉ ସେଥି ସାଙ୍ଗେ ଏଥିରେ ଗୋଲମରିଚ ପାଉଡ଼ର ବି ଟିକେ ଦେଇଦେଲିନ। ଆଉ ସବୁକେ ଭଲସେ ମିକ୍ସ କରିନେମା ହାଇ ଫ୍ଲେମ୍ ଥି। ଦେଖୁନ୍, ଇତାର ଧୂଆଁ ଏକଦମ ଏମିତି କରି ବାହାରୁଥିବାର କଥା। ଆଉ ସେଥି ସାଙ୍ଗେ ଗୋଟେ ବଡ଼ ଚାମଚ ଯେତେ ସୋୟା ସସ୍ ବି ଦେଇଦେଲିନ। ଚିଲି ଆଇଟମ୍ରେ ଟିକେ ସୋୟା ସସ୍ ଆଉ ଗୋଲମରିଚର ପାଉଡ଼ର ଟିକେ ଭଲସେ ପଡ଼ିଥିଲେ ଆଉ ଲେସୁନ୍ ଟିକେ ଭଲସେ ପଡ଼ିଥିଲେ ଚିଲି ଆଇଟମ୍ ଭଲ ଲାଗ୍ସି। ତ ସେ ଜିନିଷ୍ମାନଙ୍କୁ ସ୍କିପ୍ ନି କରିବେ, ଦେଇଦେବେ। ଆଉ ସେଥି ସାଙ୍ଗେ ଅଏଲ୍ ଫ୍ରାଏ ହେଇସାରିଲା ପରେ ମୁଇଁ କୋବି ଦେଇଦେଲିନ। ଆଉ ସେଥି ସାଙ୍ଗେ ଗୋଟେ ବଡ଼ ଚାମଚ ଯେତେ ଟମାଟୋ ସସ୍ ଦେଇଦେଲିନ। ଆଉ ଯେନ୍ ବାଉଲ୍ରେ ଆମେ ସବୁ କୋବିକେ ମିକ୍ସ କରିଥିମା, ସବୁ ମସଲା ରେଡ଼ି କରିଥିମା, ସେଥିରେ 3ରୁ 4 ବଡ଼ ଚାମଚ ଯେତେ ପାନି ଦେଇକରି ଏଥିରେ କୋବିରେ ପକେଇଦେମା ଆଉ ଭଲସେ ମିକ୍ସ କରିନେମା। ଏଇଟା ଦେଖୁନ୍, ଆମର କୋବି ଚିଲିଟା ରେଡ଼ି ହେଇଗଲା। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.